ଏମିତି ଚାହିଁଛୁ କ'ଣ ପାଇଁ? ଏଇଟା ହେଉଛି ଡିଭୋର୍ସ ପେପର। ତୋ ସ୍ୱପ୍ନକୁ ଛୁଇଁବା ପାଇଁ ଏ ପେପରରେ ପେନ୍ ଛୁଇଁଦେ, I mean sign କରେଇଦେ। ଆଉ ସବୁଦିନ ପାଇଁ ବିଷ୍ଣୁ ଆଉ ତା ଫ୍ୟାମିଲିଠୁ ଆଜାଦ ହେଇଯା। ଆଉ ତାପରେ ତୋତେ ବିଡ଼ିଓ ହେବାରୁ କେହି ବି ଅଟକେଇ ପାରିବେନି କି କେହି ବାଧା ବି ଦେଇପାରିବେନି। ନେ, ନେ ନା। ଆରେ ପ୍ରିୟା ନେ, ଆରେ ନେ। ଆରେ ପ୍ରିୟା, ଏତେ ଭାବନି ମାମା, ତୋ ଭଲ ପାଇଁ ଏ ଡିଭୋର୍ସ ପେପରରେ ସାଇନ୍ କର, ଆଉ ତାପରେ ତୁ ଇଜିଲି ବିଡ଼ିଓ ହେଇଯିବୁ। ନେ ସାଇନ୍ କର, ନେ କର, ନେ ସାଇନ୍ କର। ତୁ ଜଲ୍ଦି ସାଇନ୍ କର, ସେପଟେ ସମସ୍ତେ ୱେଟ୍ କରୁଛନ୍ତି ତୁ କ'ଣ ଡିସିସନ୍ ନେଲୁ ସେଇଟା ଜାଣିବା ପାଇଁ। All the best. ଆରେ ଆପଣମାନଙ୍କର ବ୍ୟସ୍ତ ହେବାର କିଛି ବି କଥା ନାହିଁ, ବାସ୍ ପ୍ରିୟାକୁ ଗୋଟେ ସିମ୍ପଲ୍ ସଲ୍ୟୁସନ୍ ମୋତେ ଦେଇକି ଆସିଛି। ପ୍ରିୟା ଏବେ କ'ଣ ଡିସିସନ୍ ନେବ ମୁଁ ବାସ୍ ସେଇଟା ହିଁ ଭାବୁଛି।
କି ସଲ୍ୟୁସନ୍ ନେତ୍ରା?
ଏଇ ଆଜି ପ୍ରିୟା ବିଷ୍ଣୁକୁ ଡିଭୋର୍ସ ଦଉ ଆଉ ସବୁଦିନ ପାଇଁ ତାଙ୍କ ଫ୍ୟାମିଲିଠୁ ଦୂରେଇ ଯାଉ।
କ'ଣ?
ସେମିତି କଲେ ସବୁଦିନ ପାଇଁ ପ୍ରିୟାର ସମ୍ପର୍କ ବିଷ୍ଣୁଙ୍କ ଫ୍ୟାମିଲିଠୁ ତୁଟିଯିବ ଆଉ ପ୍ରିୟା ପୁଣି ଥରେ ଏ ଘରର ଝିଅ ହେଇଯିବ। ଆଉ ତାକୁ କେହି ବି କହିବେନି କି ତାର ଗୋଟେ କ୍ରିମିନାଲ ଫ୍ୟାମିଲି ସହିତ ରିଲେସନ୍ ଅଛି ବୋଲି।
ଏତେ ଭାବୁଛୁ କ'ଣ? ସାଇନ୍ କରିଦେ। ପ୍ରିୟା, ବିଡ଼ିଓ ହବାଟା ତୋ ଜୀବନର ଏକମାତ୍ର ସ୍ୱପ୍ନ। ଆଉ କାହା ପାଇଁ ତୁ କେବେ ବି ତୋ ସ୍ୱପ୍ନକୁ ଭାଙ୍ଗି ଯିବାକୁ ଦବୁନି। ନାଇଁ ପ୍ରିୟା, ନିଜ ସ୍ୱପ୍ନକୁ ସତ କରିବା ପାଇଁ ତୁ ଏମିତି କିଛି ଡିସିସନ୍ ନେନି ଯୋଉଥିପାଇଁ ତୁ ପରେ ଅନୁତାପ କରିବୁ। କିଛି ବି ନିଷ୍ପତ୍ତି ନେବା ଆଗରୁ ତୁ ଥରେ ଖାଲି ତୋ ଶାଶୁଘର କଥା ଭାବ। ଖୁବ୍ ଅଳ୍ପ ସମୟ ଭିତରେ ତୁ ସେ ଘରର ସମସ୍ତଙ୍କର ମନକୁ ଜିତି ନେଇପାରିଛୁ, ଆଉ ସେମାନେ ବି ତୋତେ ଆପଣାର ଭାବୁଛନ୍ତି। ସେଇଥିପାଇଁ କହିବି, ତୁ ଏ ଡିଭୋର୍ସ ପେପରରେ ସାଇନ୍ କରିବା ଆଗରୁ ତୁ ଥରୁଟିଏ ଖାଲି ଅମୃତା ଦିଦି, ବାବା, ଜେଜେମା ଆଉ ବିଷ୍ଣୁଙ୍କ କଥା ଟିକେ ଭାବ। ମୋ କଥା ବି ଶୁଣିନେ ପ୍ରିୟା, ତୁ ବିଡ଼ିଓ ହବାର ସ୍ୱପ୍ନକୁ ଭୁଲିଯିବା ଆଗରୁ ତୋ ମା କଥା ବି ଟିକେ ମନେ ପକା, କାହିଁକି ନା ସେ ସ୍ୱପ୍ନ କେବଳ ତୋର ସ୍ୱପ୍ନ ନୁହଁ, ତୋ ମାର ବି। ମୁଁ ଡିସିସନ୍ ନେଇସାରିଛି, ମୁଁ ଭାବି ସାରିଛି ମୁଁ କ'ଣ କରିବି।
ଆରେ ପ୍ରିୟା, ତୁ ଆସିଗଲୁ? ଭଲ କଲୁ। କହିଲୁ ତୁ କ'ଣ ଡିସିସନ୍ ନେଲୁ, କହ।
ଆରେ ନେତ୍ରା, ଏତେ ବଡ଼ ଡିସିସନଟା, ତାକୁ ଟିକେ ସମୟ ନେବାକୁ ଦେ। ସେ କହିବ, ଆରାମସେ କହିବ। ତୁ ଟାଇମ୍ ନେ, କିଛି ଅସୁବିଧା ନାହିଁ, ତୁ ଆରାମସେ କହ। ହଁ।
ମୁଁ ଡିସାଇଡ୍ କରିସାରିଛି।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। सर्वबाधा विनिर्मुक्तो धनधान्य।
ବିଷ୍ଣୁଙ୍କ ପରିବାରଠୁ ମୁଁ କେବେ ବି ନିଜକୁ ଦୂରେଇ ଦେବିନି, କାହିଁକି ନା ବିଷ୍ଣୁଙ୍କ ପରିବାର ହେଉଛି ମୋ ପରିବାର। ଯଦି ସେ ପରିବାରର କ୍ରିମିନାଲ ରେକର୍ଡ ପାଇଁ ମୁଁ ବିଡିଓ ହେଇପାରିବିନି, ତାହେଲେ ବି ମୁଁ ତାଙ୍କ ପରିବାରକୁ ନିଜକୁ ଅଲଗା କରିପାରିବିନି।
ଦେଖୁଛୁ ତ, ଦେଖୁଛୁ ତ ଗୀତା, ଦେଖୁଛୁ ତ ଝିଅକୁ? ଆରେ ଯୋଉ ଝିଅକୁ ନେଇକି ତୁ ଏତେ ସ୍ୱପ୍ନ ଦେଖୁଥିଲୁ, ଏତେ ବଡ଼ ବଡ଼ କଥା କହୁଥିଲୁ ଲୋକଙ୍କ ଆଗରେ, ଆଜି ସେଇ ଝିଅ ତୋର ସମସ୍ତଙ୍କ ଆଗରେ ତୋ ମାନ ସମ୍ମାନ ଇଜ୍ଜତକୁ ତଳେ ପକେଇଦେଲା। ତାକୁ ନେଇକି ତୁ ଯୋଉ ସ୍ୱପ୍ନ ଦେଖିଥିଲୁ, ସେ ସ୍ୱପ୍ନକୁ ସେ ଭୁଲିକି ଭବାନୀ ଦେବୀଙ୍କ ଟଙ୍କା ଆଉ କ୍ଷମତାକୁ ଆପଣେଇ ନେଇଛି। ତୋର ତ ଝିଅ ଉପରେ ବହୁତ ଭରସା ଥିଲା ନା? ତୁ ତ କହୁଥିଲୁ ତୋ ଝିଅ ଦିନେ ପାଠ ପଢିକି ବିଡିଓ ହେଇକି ତୋ ସ୍ୱପ୍ନ ପୁରା କରିବ। ସିଏ କିନ୍ତୁ ଠିକ ଓଲଟା କାମ କଲା। ଆଜି ସେ ତୋ ସ୍ୱପ୍ନକୁ ପାଦରେ ଆଡ଼େଇ ଦେଇକି ଭବାନୀ ଦେବୀଙ୍କର ମାନ ଥାନ ଆଉ ଖାନଦାନକୁ ଆପଣେଇ ନେଲା। ସେ ଭୁଲିଗଲା ତୁ ତାକୁ ଦେଇଥିବା ସଂସ୍କାରକୁ, ଆଉ ପ୍ରମାଣ କରିଦେଲା ତୁ ତା ପାଇଁ ଆଜି ଯାଏଁ କରି ଆସିଥିବା ତ୍ୟାଗ ଆଉ ପରିଶ୍ରମର କିଛି ମୂଲ୍ୟ ନାହିଁ। ତତେ ଗୋଟେ ଖପରା କରିକି ତଳେ ପକେଇଦେଲା।
ମା, ମା, ତୋର କ'ଣ ହେଲା? ମା, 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 ତୋର କ'ଣ ହେଲା? ମା, ମା, ମାକୁ ଜଲ୍ଦି ରୁମକୁ ନେଇଯିବା। ମା, ପ୍ରିୟା, ମା, ମା, ଚାଲ।
ହ୍ୟାଲୋ।
ହ୍ୟାଲୋ ଆଣ୍ଟି, ମୁଁ ଏଠି ପ୍ରିୟା ଘରକୁ ଆସିଛି।
ଆଉ ଆଜି ଏଠି ଗୋଟେ ବହୁତ ବଡ଼ ହଙ୍ଗାମା ହେଇଯାଇଛି। ପ୍ରିୟାକୁ ପବ୍ଲିକ ସର୍ଭିସ କମିଶନର ଅଫିସିଆଲ ସିଷ୍ଟମ ବିଡ଼ିଓ ହେବା ପାଇଁ ଦବନି ବୋଲି ଆପଣ ଯାହା କହିଥିଲେ ସେଇଟା ସତ ହେବା ପାଇଁ ଯାଉଛି।
ତୁ ସତ କହୁଛୁ?
ହଁ ଆଣ୍ଟି।
ଠିକ୍ ଅଛି, ତମମାନେ ସମସ୍ତେ ଆସ। ତମମାନଙ୍କୁ welcome କରିବା ପାଇଁ ମୁଁ ରେଡି ହେଇକି ଅଛି। ଆଜି ପ୍ରିୟା ଦେଖିବ ଏ ଭବାନୀ ପାହାଡ଼ ସିଂର ଅସଲ ରୂପଟା କ'ଣ। ଦାସବାବୁ, ପ୍ରିୟା ଏବେ ଘରକୁ ଆସିବ, ଆଉ ସିଏ ଆସିବା ପୂର୍ବରୁ ବାଜା ବଜେଇ ତାକୁ welcome କରିବା ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଯିବା ଦରକାର।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି। ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ।
ମା, ତୁ ଠିକ ଅଛୁ ନା?
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ,
ମା, ପାଣି ନେ।
ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ତୁ ଏବେ ଠିକ ଅଛୁ ନା?
ଆଜି ଯାହା ସବୁ ହେଲା ସେସବୁ ଦେଖିବା ପରେ ଆଉ ଶୁଣିବା ପରେ ମୁଁ କେମିତି କହିପାରିବି ମୁଁ ଠିକ ଅଛି ବୋଲି? ଆଜି ଶେଷରେ ତୁ ନିଜେ ତୋ ନିଜ ହାତରେ ତୋ ଡେଣା କାଟିଦେଲୁ। ତୁ ଏମିତି ଗୋଟେ ନିଷ୍ପତ୍ତି କ'ଣ ପାଇଁ ନେଲୁ ପ୍ରିୟା? କାହିଁକି?
ଏବେ ତମେମାନେ ଟିକେ ବାହାରକୁ ଯାଅ, ମୁଁ ମା ସହିତ ଟିକେ ଏକୁଟିଆ କଥା ହେବାକୁ ଚାହେଁ। ମା, ତୁ ମୋତେ ନିଜେ କହ, ମୁଁ କ'ଣଟା ଭୁଲ କରିଛି? ତୁ ହିଁ ତ ମୋତେ ସବୁବେଳେ ଗୋଟେ ପରିବାରକୁ ଯୋଡ଼ିକି ରଖିବାକୁ ଶିଖେଇଛୁ, ଭାଙ୍ଗିବାକୁ ନୁହଁ। ମୋ ବାହାଘର ହୁଏତ ଜୋର ଜବରଦସ୍ତ ହେଇଥାଇପାରେ, କିନ୍ତୁ ମୁଁ ସିନ୍ଦୁର ପିନ୍ଧିବା ପରେ ସାମାଜିକ ଦୃଷ୍ଟିରୁ ମୁଁ ତ ସେ ଘରର ବୋହୂ ନା। ମୁଁ କ'ଣ ମୋ ସିନ୍ଥିର ସିନ୍ଦୁରକୁ ଆଉ ସେ ଘର ଲୋକଙ୍କ ସହିତ ଯୋଡ଼ି ହେଇଥିବା ସମ୍ପର୍କକୁ ମିଛ କରିଦେଇପାରିବି? ତା ଛଡ଼ା ସେ ଘରେ କେତେ ଜଣ ଲୋକଙ୍କୁ ଛାଡ଼ିଦେଲେ ମୋତେ ଆଉ ସମସ୍ତେ ବହୁତ ଭଲ ପାଆନ୍ତି, ମୋତେ ଆପଣାର ବୋଲି ଭାବନ୍ତି। ମୁଁ ତେଣୁ ସେମାନଙ୍କୁ କେମିତି ପର କରିଦେଇପାରିବି? ମୋତେ ନିଜର ଭାବୁଥିବା ଲୋକଙ୍କ ଆଡ଼ୁ ମୁହଁ ବୁଲେଇ ମୁଁ ସେ ଘର ଛାଡ଼ି କେମିତି ଆସିପାରିବି?
ପ୍ରିୟା, ମୁଁ ତୋତେ ସେ ଘର କି ଆଉ କାହାକୁ ଛାଡ଼ିକି ଆସିବା କଥା କହୁନି। ମୁଁ ତୋର ବିଡ଼ିଓ ହବା କଥା କହୁଛି। ସେ ଘରେ ରହି ତୁ ତ ବିଡ଼ିଓ ହେଇପାରିବୁ ନା? ଟିକେ ଥଣ୍ଡା ମୁଣ୍ଡରେ ଭାବିଥିଲେ କିଛି ନା କିଛି ତ ବାଟ ବାହାରିଥାନ୍ତା। ତୁ ବିଡ଼ିଓ ହବା ସ୍ୱପ୍ନକୁ କେମିତି ବା ଭୁଲି ଯାଇପାରିବୁ ପ୍ରିୟା?
ମୁଁ ତ ବଞ୍ଚିଥିବା ଭିତରେ ସେ କଥା କେବେ ବି ଭାବି ପାରିବିନି, କାହିଁକି ନା ମୁଁ ତତେ ବିଡ଼ିଓ ଭାବେ ଦେଖିବାକୁ କେତେ ସ୍ୱପ୍ନ ଦେଖିଛି।
ମା, ସେଇଟା ଅତୀତ। ତୁ ଏବେ ତେଣୁ ସେ କଥାକୁ ଭୁଲି ବର୍ତ୍ତମାନକୁ ମାନିନେ, କାହିଁକି ନା ଏବେ ସେଇଟା ହିଁ ସତ।
ଆରେ କିଛି ନହେଲା ନାହିଁ, ପାଣି ଟୋପେ ମିଳୁ।
ହୋ ରାଜେଶ୍ୱରୀ, ଏମାନଙ୍କ ମୁଡ୍ ଆଜି ଭଲ ନାହିଁ। ଆମେ ଚାଲ ବାହାରେ କୋଲ୍ଡ ଡ୍ରିଙ୍କସ୍ ପିଇଦବା। ହଁ ଚାଲ।
ରୁହନ୍ତୁ, ଆମେ କାହାକୁ ପାଣି ଦେବା ପାଇଁ ମନା କରୁନା। ସେଇଥିପାଇଁ ତ ବାହାରେ ପଶୁପକ୍ଷୀମାନଙ୍କ ପାଇଁ ଆମେ ପାଣି ରଖିଛୁ। ଆଉ ତମେମାନେ ତ ମଣିଷ।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
କାହିଁ କ'ଣ ହେଲା? ସିଏ ତ ଆପଣଙ୍କୁ ମଣିଷ ବୋଲି କହିଲେ, ସେଇଟା କ'ଣ ଭୁଲ? ଆପଣ କ'ଣ ମଣିଷ ନୁହନ୍ତି?
ଚୁପ୍, ଏକଦମ ଚୁପ୍। ପ୍ରିୟା ଭଳିଆ ତୋ ମୁହଁଟା ବି କଇଁଚି ଭଳିଆ ଚାଲୁଛି। ଆଉ ମୋ ମୁଣ୍ଡକୁ ଯଦି ପିତ୍ତ ଚଢିଯିବ, ସେ ଜୀବକୁ କାଟିକି କୁକୁରଙ୍କ ଆଗରେ ପକେଇଦେବି। ଦେଖିଲୁ ତ ତୋ ଭଉଣୀ ପ୍ରିୟାର ମୁଣ୍ଡ ଗରମଟା କେମିତି ଛଡେଇଦେଲି। ବହୁତ ଉପରେ ଉଡୁଥିଲା ସେ, ଆଜି କିନ୍ତୁ ମୁଁ ତା ଡେଣାଟାକୁ କାଟି ଦେଇଛି। ଆରେ ଦି ଅକ୍ଷର ପାଠ ପଢିଛି ବୋଲି କଣ ଭାବୁଛି ନିଜକୁ? ମତେ ଚ୍ୟାଲେଞ୍ଜ କରିବ, ମତେ, ତା ବାପାକୁ? ଆରେ ଆରେ
ଆରେ ବାବା ବିଷ୍ଣୁ ବାବା, ଛାଡ଼ ଛାଡ଼ ତାକୁ।
ଆରେ ଆପଣ ପୁଣି ଥରେ ସେ କ୍ରିମିନାଲ କାମ ଆରମ୍ଭ କରିଦେଲେ। ଆରେ ଏଇ କ୍ରିମିନାଲ କାମ ପାଇଁ ତ ଆପଣଙ୍କ ସ୍ତ୍ରୀର କ୍ୟାରିୟରଟା ଚୌପଟ ହେଇଗଲା। ବିଚରା ପ୍ରିୟାର କ୍ଷତି ହେଲା ଭଳିଆ ଆଉ କେତେ କଣ କରିବେ? ଛାଡ଼ି ଦିଅନ୍ତୁ ମତେ, ପ୍ଲିଜ ଛାଡ଼ି ଦିଅନ୍ତୁ। ବିଷ୍ଣୁ, ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଛାଡ଼ି ଦିଅନ୍ତୁ। ବିଷ୍ଣୁ ନାଇଁ, ବିଷ୍ଣୁ ବିଷ୍ଣୁ, ମତେ କ୍ଷମା କରିଦିଅନ୍ତୁ।
ଇଏ କ'ଣ କରୁଛ ତମେ? ହଁ,
ବିଷ୍ଣୁ, ମତେ ଛାଡ଼ି ଦିଅନ୍ତୁ। ବିଷ୍ଣୁ, ବିଷ୍ଣୁ, ରହିଯାଆନ୍ତୁ। ବିଷ୍ଣୁ, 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 ଛାଡ଼ି ଦିଅ ପ୍ଲିଜ, ମତେ କ୍ଷମା କରିଦିଅନ୍ତୁ, ଦୟା କରନ୍ତୁ, ମୋ ଉପରେ କ୍ଷମା କରିଦିଅନ୍ତୁ। ବିଷ୍ଣୁ ବାବୁ, ବିଷ୍ଣୁ ବାବୁ, ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ।
କାଇଁ ଏମିତି ହଉଛୁ? ସେ ପଳେଇଲେଣି।
ପଳେଇଲେଣି କି? କୁଆଡ଼େ ଗଲେ? ଇଆଡ଼େ ଗଲେ। ବୁଝିଲ ରାଜେଶ୍ୱରୀ, ଜାଣି ଶୁଣି ଏମିତି କରିଥିଲି ପରା। ଆରେ ଦେଖିଲନି ବିଷ୍ଣୁବାବୁଙ୍କ ମୁହଁଟା କେମିତି ସେନ୍ତରା ଭଳିଆ ହେଇଯାଇଥିଲା। ଆରେ ସେ ବୁଝି ପାରୁନଥିଲେ କହିବେ କ'ଣ ଆଉ କରିବେ କ'ଣ। ଛାଡ଼ ସେ କଥା, ଆମେ ଚାଲ ଆଉ କଟିଯିବା।
ହେଇ, ତମେ ଦିଟା ଏମିତି ଠିଆ ହେଇଛ କଣ?
ଆପଣଙ୍କ ପାଇଁ ପାଣି ଆଣିବି?
ନା ଥାଉ, ସେ ପାଣି ତ ମାକୁ ଦବୁ ଯା, ନହେଲେ ସେ ମରିଯିବ। ମତେ ପାଣି ଯାଚିଲା। ହେ ଚାଲ, ଆଉ କେତେ ନାଟକ ଠିଆ ହେଇକି ଦେଖିବ, ଚାଲ।
ତମେ ସେଠି କ'ଣ କରୁଥିଲ ବିଷ୍ଣୁ?
ସେ ତେଢ଼ା ଲୋକକୁ ସିଧା କରୁଥିଲି। ବହୁତ ବଢି ଚଢିକି କଥାବାର୍ତ୍ତା କରୁଥିଲା ସେ।
ସେ ଯାହା ବି ହଉ, ଭଗବାନ ତ ତମକୁ କଥା କହିବା ପାଇଁ ପାଟି ଦେଇଛନ୍ତି ନା, ତମେ ତ କଥାରେ ବି ତାଙ୍କୁ ବୁଝେଇ ପାରିଥାନ୍ତ। ହାତ ଉଠେଇବା କ'ଣ ଦରକାର ଥିଲା? ତା ଛଡ଼ା ତମେ ମତେ ବଚନ ଦେଇଥିଲ ନା, ତମ ହାତ ଆଉ ଶକ୍ତିର ଅପବ୍ୟବହାର କରିବନି।
ମୋର ସେସବୁ କଥା ମନେ ଅଛି ପ୍ରିୟା, କିନ୍ତୁ ସେ ଦେବରାଜ ଭଳି ଲୋକଙ୍କ ପାଇଁ ତମକୁ ଦେଇଥିବା ବଚନ ରକ୍ଷା କରି ମୁଁ ଚୁପ୍ ରହିବାଟା ଏତେ ସହଜ ନୁହଁ। ମୋ ନଜରରେ ତ ସେ ଲୋକଟା ମଣିଷ ନୁହଁ, ଗୋଟେ ରାକ୍ଷସ। ସେ ହିନ୍ଦୀରେ ତ ଗୋଟେ କଥା ଅଛି ନା, କୁହନ୍ତି ଲାତୋ କେ ଭୂତ ବାତୋ ସେ ନେଇ ମାନତେ। ଆଉ ସେ ଦେବରାଜ ବି ଠିକ ସେମିତିକା। ତାଙ୍କ ଭଳି ମାଡୁଆ ଲୋକ କଥାରେ ଯେତେ ବୁଝେଇଲେ ବି ସେମାନେ ବୁଝିବା ଲୋକ ନୁହନ୍ତି। ତାଙ୍କୁ ତାଙ୍କ ଭାଷାରେ ବୁଝେଇବା ଦରକାର।
ବିଷ୍ଣୁ, ଆମେ ଯଦି କାହାକୁ କିଛି ବଚନ ଦେଇଛନ୍ତି ତାହେଲେ ସେଇଟା କେବେ କଣ୍ଡିସନାଲ ହେଇନଥାଏ। ପରିସ୍ଥିତି ଯାହା ହେଲେ ବି ଆମେ ସେ ବଚନକୁ ଭୁଲି ଯିବାଟା ହେଉଛି ସବୁଠୁ ବଡ଼ ଭୁଲ। ଆଉ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତମେ ଭୁଲ କରିଛ। ଏବେ ତ ତମେ ଆହୁରି ଜଗି ରଖି ଚଳିବା ଉଚିତ। ତମେ ଦେଖିଲ ନା ତମ ପରିବାରର କ୍ରିମିନାଲ ରିପୋର୍ଟ ପାଇଁ କେମିତି ମୋ ଭବିଷ୍ୟତ ଖରାପ ହେଇଯିବାର ଚାନ୍ସ ଅଛି। ତମେ ସତ କୁହ ବିଷ୍ଣୁ, ମତେ ଦେଇଥିବା ବଚନ ତମେ ରଖିପାରିବ ନା ନାହିଁ? ଯଦି ହଁ, ତାହେଲେ ମୋର ଗୋଟେ କଥା ମନେ ରଖ, ସେ ଦେବରାଜ ହୁଅନ୍ତୁ କି ଆଉ କିଏ, ଆଜିଠାରୁ ତମେ କାହା ଉପରକୁ ବି ଆଉ ହାତ ଉଠେଇବ। ମୁଁ ଜାଣିଛି ବିଷ୍ଣୁ, ତମର ଆଉ ତମ ଘର ଲୋକଙ୍କ କ୍ରିମିନାଲ ରେକର୍ଡ ପାଇଁ ମୋ ସ୍ୱପ୍ନ ଭାଙ୍ଗିଯିବାକୁ ବସିଛି ବୋଲି ତମେ ଅପସେଟ୍ ଅଛ। ତମକୁ ସେଇଟା ଭଲ ଲାଗୁନି। ଅନ୍ୟପଟେ ମତେ କଷ୍ଟ ହେଲା ଭଳି କିଏ କିଛି ବି କଲେ ତମେ ତାର ଜବାବ ବି ତାଙ୍କୁ ଦେଇପାରୁନ। ଏସବୁ ପାଇଁ ତମ ମନର କଷ୍ଟ କେତେ ସେଇଟା ମୁଁ ବୁଝିପାରୁଛି। ସେଇଥିପାଇଁ ତମକୁ ବୁଝେଇବାକୁ ଚେଷ୍ଟା କରୁଛି ମନକୁ ଦୃଢ଼ କରିବା ପାଇଁ, ସିଚୁଏସନକୁ ଆଖି ଆଗରେ ରଖି ସବୁକିଛି କରିବା ପାଇଁ। କାହିଁକି ନା ଏମିତି କଠିନ ପରିସ୍ଥିତିରେ ଜଗି ରଖି ଚଳିବା ମଣିଷ ହିଁ ନିଜକୁ ବୁଦ୍ଧିମାନ ଆଉ ଭଲ ମଣିଷ ବୋଲି ପ୍ରମାଣ କରିପାରେ।